ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଉଦୟଗିରି ପାଦଦେଶ। ସାଧୁ ସନ୍ଥମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଖଣ୍ଡଗିରି ମାଘ ମେଳାକୁ। ଏହାରି ଭିତରେ ମା ବାରଭୁଜାଙ୍କ ପୂଜା ଚାଲିଛି, ଅଖଣ୍ଡ ଦୀପ ଲାଗିଛି, ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି ସାଧୁ ସନ୍ଥଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। କିନ୍ତୁ ଏହାରି ଭିତରେ କିଛି କ୍ଷୋଭ ମଧ୍ୟ ପୂଜକଙ୍କର ରହିଛି। ସେ କ୍ଷୋଭ କ'ଣ ମୁଁ ଆପଣଙ୍କୁ ଭିଜୁଆଲ ଦ୍ୱାରା କହିବାକୁ ଚାହିଁବି। ଯେତେବେଳେ ବର୍ଷ ବର୍ଷ ଧରି ଖଣ୍ଡଗିରି ପାଦଦେଶରେ ମାଘ ମେଳାର ଆୟୋଜନ କରାଯାଏ, ସେହି ସମୟରେ ଯେଉଁ ଗୁମ୍ଫା ଗୁଡ଼ିକୁ ରହିଛି, ସେ ଗୁମ୍ଫା ଗୁଡ଼ିକ ମଧ୍ୟରେ ସାଧୁ ସନ୍ଥମାନେ ବସନ୍ତି, ସେଠି ଯଜ୍ଞ କରନ୍ତି, ଯୋଗ କରନ୍ତି ଏବଂ ମାଆଙ୍କ ନିକଟରେ ସମସ୍ତେ ଦର୍ଶନ ପାଇଁ ଆସନ୍ତି ଏବଂ ସାଧୁ ସନ୍ଥଙ୍କ ଆଶୀର୍ବାଦ ମଧ୍ୟ ଶ୍ରଦ୍ଧାଳୁମାନେ ନିଅନ୍ତି। କିନ୍ତୁ ପର୍ଯ୍ୟାୟକ୍ରମେ ବ୍ୟତିକ୍ରମ ଏହା ହେଇଛି, ଆପଣ ଦେଖିପାରୁଥିବେ ଯେଉଁ ଜାଲି ରହିଛି, ତାର ରହିଛି, ଗୁମ୍ଫା ବନ୍ଦ ରହିଛି। କାହିଁକି ବନ୍ଦ ରହିଛି? କାରଣ ଆପଣ ଦେଖିପାରୁଥିବେ ଗୁମ୍ଫା ଗୁଡ଼ିକରେ ଏଠି ତାଲା ଲାଗିଛି। ଯେଉଁ ଗୁମ୍ଫା ଗୁଡ଼ିକରେ ସାଧୁ ସନ୍ଥମାନେ ଏଇ ଭିତରେ ରହିକି ଯୋଗ କରନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ଦେଖନ୍ତୁ ବର୍ତ୍ତମାନ ତାଲା ଝୁଲୁଛି। ଏଭଳି ବ୍ୟତିକ୍ରମ କାହିଁକି? ଯେଉଁଠି ସାଧୁ ସନ୍ଥମାନେ ବସନ୍ତି, କାହିଁକିନା ସବୁବେଳେ ସେମାନେ ଆସିପାରନ୍ତିନି, ଗୋଟେ ମାଧ୍ୟମ ଥାଏ, ତାହା ହେଉଛି ମାଘ ମେଳା, ସେହି ସମୟରେ ଆସିକି ସେମାନେ ଏଠି ଯୋଗ କରନ୍ତି। କିନ୍ତୁ ଏବେ ଇଏ ବ୍ୟତିରେକ କ'ଣ ପାଇଁ, କାହିଁକି ଗୁମ୍ଫା ଗୁଡ଼ିକ ବନ୍ଦ ରହିଛି? ଆମେ ଆଲୋଚନା କରିବା ମା ବାରଭୁଜାଙ୍କର ଯିଏ ରହିଛନ୍ତି ପୂଜକ, ବାସ୍ତବରେ ଏଭଳି ପରିସ୍ଥିତି କାହିଁକି ଆସୁଛି ଏବଂ କାହିଁକି ବନ୍ଦ ରହିଛି ଗୁମ୍ଫା ଗୁଡ଼ିକ? କାହିଁକି ନା ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ଆର୍କୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଛି ମାତ୍ର 36ଟି ଗୁମ୍ଫା ରହିଛି, କିନ୍ତୁ ଆପଣ ଯଦି ଶାସ୍ତ୍ର ତୁଳନାରେ ଦେଖିବେ ପାଖାପାଖି 700ରୁ ଅଧିକ ଗୁମ୍ଫା ଖଣ୍ଡଗିରି ଉଦୟଗିରି ପାଦଦେଶରେ ରହିଛି। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ତାଲା ଝୁଲିଛି, ଜଣେ ବାବା ତାଙ୍କ ପାଖରେ ବସିଛନ୍ତି, ଯେଉଁଠିକି ସେମାନେ ଭିତରେ ବସିକି ଯୋଗ କରିବା କଥା ଏବଂ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିବା କଥା, ତା ସମ୍ପୂର୍ଣ୍ଣ ଓଲଟା ହେଇଛି। ଆଲୋଚନା କରିବା ଆଜ୍ଞା, ଏଭଳି ଏକ ପରିବର୍ତ୍ତନ କେବେଠାରୁ ଏମିତି ସ୍ଥିତି ଉପୁଜିଲାଣି?
ଏବେ ତ ଆଗରୁ ତ ସବୁ ଠିକ୍ ରହିଥିଲା, ଆମକୁ ସବୁ ପ୍ରକାର ସାହାଯ୍ୟ ମିଳୁଥିଲା, କିନ୍ତୁ ଏଇ ବର୍ଷେ 2 ବର୍ଷ ହେଲା ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିଦେଇଛନ୍ତି, ତାଲା ପକାଇ ଦେଇଛନ୍ତି। ଯେଉଁ ଗୁମ୍ଫା ଭିତରେ ସାଧୁସନ୍ଥମାନେ ବସିକି ତପସ୍ୟା କରନ୍ତି ଆଉ ଯୋଗ ସାଧନା କରନ୍ତି, ତାଙ୍କର ନିଜେ କିଛି ସିଦ୍ଧିପ୍ରାପ୍ତ ହେବା ପାଇଁ ପ୍ରୟାସ ଜାରି ରଖନ୍ତି। ଏଇଟା ହେଉଛି ସିଦ୍ଧିକ୍ଷେତ୍ର। ସେଇଥିପାଇଁ ସାଧୁସନ୍ଥମାନେ ଓଡ଼ିଶା ବାହାରୁ ମଧ୍ୟ ସାରା ଭାରତରୁ ସାଧୁସନ୍ଥମାନେ ଚନ୍ଦ୍ରଭାଗାରେ ବୁଡ଼ ପକେଇକି ଏଠି ଆସନ୍ତି ଯୋଗ ସାଧନା କରିବା ପାଇଁ, ତାଙ୍କର କିଛି ସିଦ୍ଧିପ୍ରାପ୍ତ କରିବା ପାଇଁ, ଯାହାଫଳରେ କି ଜଗତର ମଧ୍ୟ କଲ୍ୟାଣ ସେମାନଙ୍କର ଉଦ୍ଦେଶ୍ୟ ଥାଏ। ଏଇସବୁ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ର ଇଏ ରହିଛି। ତେଣୁ ଏ ବିଶ୍ୱାସରେ ସେମାନେ ଚାଲି ଆସନ୍ତି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
କିନ୍ତୁ ଏବେ ତ ଦେଖାଯାଉଛି ତାଲା ପଡ଼ିଛି ଆଜ୍ଞା ଗୁମ୍ଫାରେ।
ତାଲା ପଡ଼ିଛି, ସେଇଟା କାହିଁକି ପଡ଼ିଛି, କ'ଣ ପାଇଁ ପଡ଼ିଛି, ଆମେ କିଛି ଅନୁଭବ କରିପାରୁନାହୁଁ। ଯଦି ମେଳା ଲାଗିଛି, ଯଦି ପ୍ରଶାସନ ଅନୁଭବ କରୁଛି ଯେ ଇଏ ସାଧୁମାନଙ୍କର କ୍ଷେତ୍ର, ସାଧୁମାନଙ୍କ ପାଇଁ ଏ ମେଳା, ଯଦି ସାଧୁମାନଙ୍କ ପ୍ରତି ଗୁରୁତ୍ୱ ଦିଆ ନଯିବ ତାହେଲେ ଏ କ୍ଷେତ୍ରରେ କେମିତି ସାଧୁସନ୍ଥମାନେ ତପସ୍ୟା କରିବେ? ଏ ଧର୍ମ କେମିତି ବଜାୟ ରହିବ? ସାଧୁସନ୍ଥମାନେ କେବଳ ଧର୍ମ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖନ୍ତି।
ଯେଉଁ ଗୁମ୍ଫାରେ ସାଧୁ ସନ୍ଥମାନେ ଯଜ୍ଞ କରନ୍ତି, ଯୋଗ କରନ୍ତି, ଇଏ ସମ୍ପୂର୍ଣ୍ଣ ଓଲଟା ଦେଖାଯାଉଛି। ଏହାରି ଭିତରେ ଆମେ ଦେଖୁଛୁ ଧୀରେ ଧୀରେ ଯେଉଁ ଗୁମ୍ଫାରେ ଲୋକଙ୍କର ଆସିକି ଦେଖିବା, ଅଧିକ ଜାଣିବା, ଏସବୁ ଜିନିଷ ହୁଏତ ଲୋକଙ୍କ ପାଖରେ ପହଞ୍ଚିବନି, ଧୀରେ ଧୀରେ କ୍ଷୁଣ୍ଣ ହେବ।
ନିଶ୍ଚିତ ଯଦି ଆମେ ପ୍ରକୃତ ଉଦ୍ଦେଶ୍ୟ ଅନୁଭବ ଯଦି ପ୍ରଶାସନ ନ କରିବ ତାହେଲେ ଏ ଜିନିଷ ଧୀରେ ଧୀରେ କ୍ଷୁଣ୍ଣ ହେବ। କଥା ହେଉଛି ଆମେ ତ ଖାଲି ଖାଇ ପିଇ ଭଲରେ ପିନ୍ଧି ଗାଡ଼ି ଘୋଡ଼ା ଚଢ଼ିକି ତ ସୁଖ ଶାନ୍ତିରେ ରହିପାରିବା ନାହିଁ। ଆମର ଆଧ୍ୟାତ୍ମିକ ଅନୁଭବ ତ ଆବଶ୍ୟକ, ଆମର ଯେଉଁ ମାନସିକ ଶାନ୍ତିର ଆବଶ୍ୟକତା ରହିଛି, ଆକୁ ଆମକୁ ଦିଗ୍ଦର୍ଶନ ଦିଅନ୍ତି ସାଧୁସନ୍ଥମାନେ। ତେଣୁ ଆମେ ଯଦି ସାଧୁସନ୍ଥମାନଙ୍କୁ ସୁରକ୍ଷିତ ନ ଦେବା, ସେମାନେ ଯଦି କୌଣସି ପ୍ରକାରର ଆମକୁ ଶାନ୍ତି ରଖିବାର ମାର୍ଗ ଯଦି ଆମକୁ ନ ଦେଖେଇବେ, ତାହେଲେ ଆମେ କେମିତି ଶାନ୍ତିରେ ରହିବା? ବର୍ତ୍ତମାନ ଯଦି ଆମେ ଭୌତିକ କର୍ମ ଉପରେ ଗୁରୁତ୍ୱ ଦେବା, ଆମେ ଖାଲି ପଶୁମାନଙ୍କ ସାଙ୍ଗରେ ସମାନ ହେଇଯିବା। ମନୁଷ୍ୟର ଆଧ୍ୟାତ୍ମିକ ଶାନ୍ତି ଆବଶ୍ୟକ, ପରସ୍ପର ସହାନୁଭୂତି ଆବଶ୍ୟକ।
ଆମେ ଭିଜୁଆଲ ମଧ୍ୟ ଦେଖିବା, ଆପଣ ଦେଖିପାରୁଥିବେ ଏଠି ତ ତାଲା ପଡ଼ିଛି, ତା ପାଖରେ ମଧ୍ୟ କିଛି ସାଧୁ ବସିଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବାବା, आप कहाँ से हैं?
विश्वनाथ से है, काशी विश्वनाथ। अरे, मेरा नाम करुणाकर पुरी।
काशी विश्वनाथ से आप खंडगिरी माघ मेला में आ चुके हैं, यहाँ की परिवेश आपको कैसा अनुभव हो रहा है और क्या कहना चाहेंगे मेला के बारे में?
मेला के बारे में जो कहने चाहता हूँ, मैं तो हर साल इधर आता हूँ ये मेला पे। ये तो बहुत परंपरा का मेला है, ये साधु संत का मेला है।
जी।
इसमें भक्त माने आते हैं, माता जी के दर्शन करते हैं, साधु मान को एक साल में एक बार रहते हैं, नागा लोग ऐसा विभूति जैसा लेके सब परंपरा में जा रहा है। लेकिन ये साल जो मैं यहाँ देख रहा हूँ, मैं हर साल आ रहा था, ये नवमुनि गुम्फा है, यहाँ पे बैठ रहा था मैं।
अच्छा,
मेरा जन्मस्थान यही है।
लेकिन इस बार आप बाहर बैठे हैं, अंदर गुफा बंद है,
नहीं का प्रशासन वो आए मेरे को बोले कि मेरे को पहचानता है, हर साल आता है ना, कि बोले बाबा नीचे आओ जाओ। मैं बोले नीचे क्यों जाऊँ, मैं आता था, मैं माँ का पास बैठता था, मेरे को ना धोनी ना जागा ना यज्ञ, बाहर से साधु लोग आता है वो कर चुके थे, मेरे को आराधना माँ का पास सिर्फ था। लेकिन मैं नहीं जाऊँगा, मैं यहीं से पड़ा रहूँगा। कोई बोलता है वहाँ काल खोल देगा क्या, परसों खोल देगा, क्या खोलेगा क्या नहीं खोलेगा। ये बाहर बैठे हैं इसलिए इंतजार, गुफा तो घर पर ताला लगा है तो बाहर बैठूँ मैं, कहाँ जाऊँ अभी।
आप अंदर नहीं बाहर बैठे हैं।
हम तो ऐसे हैं कि नागा संन्यास, हमारा चाहे धूप हो या तेज हो या खरा हो या रात हो या दिन हो या कुछ भी हो, हमें सिद्धांत है। जब से यहाँ से आया है तब से इसी का ही बारे में मैं हर साल आता था, खाना पीना प्रसाद पी की मजा कर रहा था। लेकिन अभी 4 दिन हो गया, मैं प्रतिज्ञा कर लिया कि माँ तेरा प्रसाद मैं अन्न भोजन नहीं करूँगा जब तक उसका समाधान नहीं सुन के जाऊँगा। अगला साल तो नहीं रहेगा, मैं बोलता हूँ, क्योंकि अद्भुतथानम धर्मस्य तदात्मानं सुजामय परित्राणाय साधूनां विनाशाय च दुष्कृतं धर्म संस्थापनार्थाय संभवामि जुगे जुगे। आज साधु संत का घर पे ताला लगाया है तो देखो अभी आगे क्या रहा है। जितना साधु संत का पर तकलीफ, जितना दुख आएगा ना, तो भगवान जी इतना जल्दी अवतार हो जाएंगे, इसलिए कोई तकलीफ नहीं ना, हमको कोई तकलीफ नहीं होता यहाँ।
ସାଧୁଙ୍କର ଯାହା କହିବା କଥା ଯେ ଆମେ ପ୍ରତିବର୍ଷ ଆସୁ ଏବଂ ଏଇ ଯେଉଁ ଗୁମ୍ଫା ରହିଛି ସେଠି ଆମେ ବସିକି ଯଜ୍ଞ କରୁ, କିନ୍ତୁ ଚଳିତ ବର୍ଷ ଆପଣ ଦେଖିପାରୁଥିବେ ଯେଉଁ ଗୁମ୍ଫା ଗୁଡ଼ିକରେ ତାଲା ପଡ଼ିଛି। ଆମ ସହିତ ରହିଥିଲେ ପୂଜକ ରହିଥିଲେ, ତାଙ୍କ ବି ପ୍ରତିକ୍ରିୟା ସେୟା ଥିଲା। ଆମେ ଧୀରେ ଧୀରେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବୁ ଏବଂ କ'ଣ ବାସ୍ତବତା ରହିଛି ଖଣ୍ଡଗିରି ମାଘ ମେଳାରେ ଯେଉଁ ଗୁମ୍ଫା ଗୁଡ଼ିକ ରହିଛି, ସବୁ ଗୁମ୍ଫା ଗୁଡ଼ିକରେ ତାଲା କାହିଁକି ପଡ଼ିଛି? ଏଭଳି ଦୃଶ୍ୟ ଦେଖିବା ସହିତ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ରହୁଛି। ଯିଏ ରହିଛନ୍ତି ସ୍ଥାନୀୟ ପୂଜକ, ସେ ମଧ୍ୟ କହୁଛନ୍ତି ଯେ ଏଭଳି ପରିବର୍ତ୍ତନ କାହିଁକି ହେଉଛି। ତେବେ ଆପଣ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଏବଂ ଏ ଦୃଶ୍ୟ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ କାହିଁକି ଏ ପରିବର୍ତ୍ତନ? ଯେଉଁ ଗୁମ୍ଫା ଆମେ ଆଗରୁ ଦେଖୁଥିଲୁ, ସାଧୁ ସନ୍ଥମାନେ ବସୁଥିଲେ, ଆଜି କାହିଁକି ପରିବର୍ତ୍ତନ, ସେ ପ୍ରତିକ୍ରିୟା ମଧ୍ୟ ନେବା। କାହିଁକିନା ଦେଖନ୍ତୁ, ଆର୍କୋଲୋଜି ବିଭାଗ ପକ୍ଷରୁ କୁହାଯାଉଛି ପାଖାପାଖି 36ଟି ଗୁମ୍ଫା ରହିଛି, କିନ୍ତୁ ଶାସ୍ତ୍ର ଅନୁସାରେ ଆପଣ ଯଦି ଦେଖିବେ 700ରୁ ଅଧିକ ଗୁମ୍ଫା ଥିବା ସୂଚନା ରହୁଛି। ଆଲୋଚନା କରିବା, ସ୍ଥାନୀୟ ରହିଛନ୍ତି। ସାର୍, ପାହାଡ଼ ପରିବର୍ତ୍ତନ ହେଇଯାଉଛି କି, ଗୁମ୍ଫାରେ ତାଲା ପଡ଼ିଲାଣି, ଖଣ୍ଡଗିରି ଉଦୟଗିରିର ଏ ସ୍ୱତନ୍ତ୍ରତାକୁ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ। ଖଣ୍ଡଗିରି ଉଦୟଗିରି ଏ ଦୁଇଟି ଗୁମ୍ଫା ହେଉଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଧରୋହର, ଆମ ଓଡ଼ିଶାର ଧରୋହର, ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର। ଏଠି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାର ମହତ୍ତ୍ୱ ଅଧିକ ଅଛି। ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠି କୁମ୍ଭମେଳା ହୁଏ। ଲକ୍ଷାଧିକ ସାଧୁସନ୍ଥ ଦର୍ଶନାର୍ଥୀ ଭିଡ଼ ଏଠାରେ ସମାଗମ ହୁଅନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ମାଘ ମେଳା ଚାଲିଛି। Archaeological Survey of India Khandagiri ଆଉ ଉଦୟଗିରି ମଧ୍ୟରେ 33ଟି ଗୁମ୍ଫାକୁ ଆଇଡେଣ୍ଟିଫାଇ କରିଛନ୍ତି। ସେଥିରୁ ବହୁତ ଗୁମ୍ଫା ଭାଙ୍ଗିରୁଜି ଗଲାଣି, ନଷ୍ଟ ହେବାରେ ଗଲାଣି। ଆପଣ ଫଳକ ଦେଖିବେ କିନ୍ତୁ ଗୁମ୍ଫା ପାଇବେ ନାହିଁ। ଧୀରେ ଧୀରେ ଏଇ ଧରୋହର ନଷ୍ଟ ହେବାକୁ ଗଲାଣି। ଏହାର ପ୍ରିଜର୍ଭେସନ୍, ରିଷ୍ଟୋରେସନ୍, କନଜରଭେସନ୍ ନିହାତି ଦରକାର ଏବଂ ଏଥିପାଇଁ ଦରକାର ଯେ ଆମେ ଐତିହ୍ୟ ରାଜିକୁ ସମ୍ପୂର୍ଣ୍ଣ ଭାବେ ସୁଦୃଢ଼ କରି ରଖିବା, ତାକୁ ମାନେ ଧରି ରଖିବା, ଯାହାଫଳରେ ଆମେ ଆଗାମୀ ପିଢ଼ିକୁ ଆମର ସେଇ ବାର୍ତ୍ତା ପହଞ୍ଚାଇ ପାରିବା।
ଏଇ ପାହାଡ଼ ପାଖର କଥା ଆପଣ କେମିତି କହୁଛନ୍ତି, ଖଣ୍ଡଗିରି ପାହାଡ଼ କଥା କେମିତି ଦେଖୁଛନ୍ତି?
ଖଣ୍ଡଗିରି ଯଦି ଆମେ ଦୁଇଟା ହିଲ୍ସକୁ ଦେଖିବା, Udayagiri sunrise hills, Khandagiri broken hills as per Archaeological Survey of India. ଖଣ୍ଡଗିରିର preservation ନିହାତି ଅଧିକା ଦରକାର। ଲୋକ କହନ୍ତି ଯେ ଏଠି 752 ଗୁମ୍ଫା ଅଛି, କିନ୍ତୁ ASI କହୁଛି 33 ରକଟ୍ ଯେଉଁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, କିନ୍ତୁ ସେଇ 33 ଭିତରେ ମଧ୍ୟ ବହୁତ ଗୁମ୍ଫା ଭାଙ୍ଗିଗଲାଣି। ଏବଂ ଯେତେବେଳେ ବର୍ଷା ହେଉଛି, ଯେଉଁ ଜଳସ୍ରୋତ ଦ୍ୱାରା ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ ନାହିଁ ଏବଂ ଏଇଠି ଇଲେକ୍ଟ୍ରିଫିକେସନ୍ ପରଫେକ୍ସନ୍ ନାହିଁ। ଇଭେନ୍ ଆପଣ ଦେଖିବେ ଯଦି ମାନେ ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯାତ୍ରୀମାନେ ଆସୁଛନ୍ତି, ଆଜି ସିନା କୁମ୍ଭମେଳା ଅଛି, ଅନ୍ୟ ସମୟରେ ଏଠି ସେଫ୍ଟି ସିକ୍ୟୁରିଟି ମଧ୍ୟ ସର୍ଭେଲାନ୍ସ ନାହିଁ, ଏମିତି ଅନେକ କଥା ଅଛି। ତେଣୁ ଆମକୁ ଏ ନେଇକି ବହୁତ ଚିନ୍ତା କରିବାକୁ ପଡ଼ିବ। ଯଦି ଖଣ୍ଡଗିରି ଉଦୟଗିରିକି ନେଇକି ସରକାର ଗୋଟେ ଟୁରିଜିମ୍ ଗ୍ରିଡ୍ ଚିନ୍ତା କରୁଛନ୍ତି, ଆଉ ଭୁବନେଶ୍ୱର, ପୁରୀ, କୋଣାର୍କ ଏସବୁକୁ ନେଇକି ଯଦି ଟୁରିଜିମ୍ ଗ୍ରିଡ୍ ଚିନ୍ତା କରୁଛନ୍ତି, ଖଣ୍ଡଗିରି ଉଦୟଗିରି is the ମାନେ ଆପଣ କହିବେ ଯେ ଇଏ ହିଁ ପ୍ରବେଶ ଦ୍ୱାର, ଏଠୁ ହିଁ ସବୁକିଛି ଲୋକ ଯାଆନ୍ତି। କାରଣ ୟା ପରେ ଆପଣ ଲିଙ୍ଗରାଜ ମନ୍ଦିର ଦେଖିବେ, କୋଣାର୍କ ମନ୍ଦିର ଦେଖିବେ କିମ୍ବା ଆପଣଙ୍କର ଜଗନ୍ନାଥ ମନ୍ଦିର ଦେଖିବେ, କିନ୍ତୁ ପ୍ରବେଶ ଦ୍ୱାର କହିଲେ ଖଣ୍ଡଗିରି ଆଉ ଉଦୟଗିରି।